ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ଭଗବାନ କୃଷ୍ଣ ଚାଲିଛନ୍ତି କୋଉଠିକି ନା ଓଘବତୀ ନଦୀ କୂଳକୁ। ଇଏ ପଞ୍ଚ ପାଣ୍ଡବ ଯାଇପାରୁନାହାନ୍ତି ଏ ପଚା ସଢା ଶବ ଭିତରେ ଆଜ୍ଞା ଯାଇପାରୁନି। କୁନ୍ତି କିମ୍ବୁତ କିମ୍ବାକାର ଦଣ୍ଡାୟମାନ। ଦ୍ରୌପଦୀ ପଟ ଲୁଗାକୁ ଟେକୁଛି, କାଳେ ପଚା ପାଣି ଲାଗିଯିବ। କିନ୍ତୁ ଭଗତାଧୀନ ଭଗବାନ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ନିର୍ବିକାର ଚିତ୍ତରେ ନା ପଚା ନା ସଢା ନା ପୋକ ନା ଲାଙ୍ଗୁଡ଼ା ପୋକ ନା ଆଜ୍ଞା ଦୁର୍ଗନ୍ଧକୁ ପରିହାର କରି ପହଞ୍ଚିଗଲେ ଓଘବତୀ ନଦୀ କୂଳରେ। ଭଗବାନ ଏବଂ ଭୂତ ଯୋଉ ପିତାମହ ଭୀଷ୍ମ ଶୋଇଛନ୍ତି, ପାଦ ତଳେ ବସି ପଡ଼ିଲେ ଭୀଷ୍ମଙ୍କର। ଆଉ ସେ ଯୋଉ ପଚା ସଢା ପାଦ ଯୋଉଠି ଦୁର୍ଗନ୍ଧ ସୃଷ୍ଟି ହେଲାଣି, ପାଦ ତଳେ ମୁଣ୍ଡ ଲଗେଇ ଦେଇଛନ୍ତି କିଏ ସେନା ଭଗବାନ ବିଶ୍ୱ ଚିନ୍ତାମଣି। କହିଲେ ଧ୍ୟେୟଂ ସଦା ପରି ଭବଗଣମଭୀଷ୍ଟ ଦୋହ ତୀର୍ଥାସ୍ପଦ ଶିବ ବିରଞ୍ଚି ନୂତ ଶରୀର ଭୂତାରତି ଅହಂ ପ୍ରଣତ ପାଳ ଭବାବଧି ପୋତ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଆଜ୍ଞା ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ, ବନ୍ଦେ ମହାପୁରୁଷ ତେ
ଚରଣାରବିନ୍ଦ।
ଭଗବାନ ବିଶ୍ୱ ଚିନ୍ତାମଣି ଯାହା ପାଦ ତଳକୁ ଏ ବିଶ୍ୱ ଜଗତ ଆସେ, ଆଜି ସେ ଭୀଷ୍ମଙ୍କ ପଚା ସଢା ପାଦରେ ମୁଣ୍ଡକୁ ଲଗେଇ ଦେଇଛନ୍ତି। ଆଖିରୁ ଧାର ଧାର ଲୁହ ଗଡୁଛି। ସେ ମୁଣ୍ଡ ଲଗେଇ ଦେଇ କହୁଛନ୍ତି, ହେ ମହାମହିମ, ହେ ବିଦାୟ ନିଅ, ବିଦାୟ ନିଅ, ବିଦାୟ ନିଅ। ଆଜ୍ଞା ଅନେକ ଦିନ ହେଇଗଲାଣି ଭୀଷ୍ମ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲେ। ଭଗବାନ କୃଷ୍ଣଙ୍କର ପରଶ ପାଇଲା ପରେ ହେ ମା ତାଙ୍କ ଦେହରେ ଗୋଟେ ସ୍ୱତନ୍ତ୍ର ଶିହରଣ ସୃଷ୍ଟି ହେଇଛି, ତାଙ୍କ ଦେହରେ ସାମର୍ଥ୍ୟ ପ୍ରକଟିତ ହଉଛି। ଦୁର୍ବଳ ଆଖି ପତାକୁ ଟେକି ଦେଇ ପାଦ ତଳକୁ ଯେତେବେଳେ ଚାହିଁ ଦିଅନ୍ତି ଆଜ୍ଞା, ଯାହା ଦେଖିଲେ ଆଶ୍ଚର୍ଯ୍ୟ। ତାଙ୍କ ପାଦ ତଳେ ଆଜ୍ଞା ଦ୍ୱାରିକାଧୀଶ ଭଗବାନ କୃଷ୍ଣ ବସିନାହାନ୍ତି, ତାଙ୍କ ପାଦ ତଳେ ରୁକ୍ମଣୀ ବାନ୍ଧବ କୃଷ୍ଣ ନାହାନ୍ତି, ତାଙ୍କ ପାଦ ତଳେ ଗୀତା ଜ୍ଞାନକାରୀ କୃଷ୍ଣ ନାହାନ୍ତି, ନା ପଞ୍ଚ ପାଣ୍ଡବଙ୍କ ସଖା କୃଷ୍ଣ।
ନା ନା,
ଯୋଉଟା ସ୍ୱତନ୍ତ୍ର ରୂପ ପ୍ରଭୁଙ୍କର ଭକତାବେଶ ରୂପ। ଆଖିରୁ ଲୁହ ଗଡୁଛି, ପଚା ପାଦ ଉପରେ ଠପ ଠପ ହେଇ ଲୁହ ଝରୁଛି, ଡାକୁଛନ୍ତି ଆପଣ ବିଶ୍ୱ ଜଗତରୁ ବିଦାୟ ନିଅନ୍ତୁ। ଆଜ୍ଞା ଭୀଷ୍ମ ଦେଖି ପକାଇଲା ପାଦ ତଳେ ସେ କି ରୂପ,
କି ରୂପ!
ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡ ମଣ୍ଡଳ ବଳୟିତ କେଶମ।
ହରି ହରି ମଣ୍ଡଳ ବଳୟିତ କେଶମ, ମଣ୍ଡଳ ବଳୟିତ କେଶମ।
ହରି ହରି ଭଗବାନ ଯେତେବେଳେ ବସିଛନ୍ତି ପାଦ ତଳେ, ଦେଖୁଛି ସେ ସୁନ୍ଦର ରୂପ ଭଗବାନଙ୍କର। ଚେତନା ଫେରିଛି, କାରଣ ଭୀଷ୍ମଙ୍କର ଦୁର୍ବଳ ଆଖିପତାକୁ ଟେକି ଦେଇ ହାତ ଯୋଡ଼ି ଦେଇ, ଦୁର୍ବଳ ହାତକୁ ଯୋଡ଼ି ଦେଇ ଲୋ ମା ଡାକୁଛନ୍ତି, ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ଚିନ୍ତାମଣି, ହେ ତୋ ପାଦ ତଳକୁ ହଜାରେ ହବିଏ ବିଶ୍ୱ ଜଗତ, ତୁ ମୋ ପାଦ ତଳେ ମୁଣ୍ଡ ମାରି ଦେଇଛୁ। ଉଠିଆ ପ୍ରଭୁ, ଉଠିଆ ପ୍ରଭୁ, ଉଠିଆ ପ୍ରଭୁ। ଭୀଷ୍ମ ହାତ ଯୋଡ଼ିକିରି ଡାକୁଛି, ଉଠିଆ, ପ୍ରଭୁ, ତୁମ ପାଦ ତଳୁ ଉଠିଆ। ପ୍ରଭୁ ଉଠୁନାହାନ୍ତିନି। ହେ ଭୀଷ୍ମ ହାତରୁ ବଳ ହାତକୁ ଯୋଡ଼ି ଦେଇ ଡାକୁଛି। କଣ କହୁଛି? ର ଗୋଟା ଚୌପଦୀ ଗାଇବା ଏ ବାଙ୍କା ଦାସଙ୍କର ଶୃଙ୍ଖଳା ଆସିବ ଆଜ୍ଞା, ମାଛରଙ୍କା ଅଳଙ୍କାର।
ମାଛରଙ୍କା।
ଅଳଙ୍କାରଟା ମାଛରଙ୍କା ଅଳଙ୍କାର। ଭୀଷ୍ମ ଡାକୁଛନ୍ତି।
କେମିତି?
କଣ ଡାକୁଛନ୍ତି? ହେଲେ ଚକା ଆଖି ମୋ ଦୁଃଖ କାଟି ପକା
ପକା, ପାପି କୁଳେ ଏକା ହେ ପକା,
ଚିରା ଆଖି ମୋ
କାଟି ପକା ହେ ପକା, ଚିରା ପାପି କୁଳେ ଏକା ହେ ପକା।
ଟେକା ପରି ଗୋବର୍ଦ୍ଧନ
ଟେକିଲ
ଅକାତରେ ରକ୍ଷା କଲା
ଗୋପନାୟିକା,
ଟେକା ପରି ଗୋବର୍ଦ୍ଧନ
ଟେକିଲ
ଅକାତରେ ରକ୍ଷା କଲା
ଗୋପନାୟିକା,
ଭିକାରୀ ସୁଦାମା ଦ୍ୱିଜ
କୁଳେ ଅବେକା, ଭିକାରିଆ ସୁଦାମା ଦ୍ୱିଜ କୁଳେ ଅବେକା,
ଟଙ୍କା ରତ୍ନେ ମନ୍ଦିର ତାକୁ ଆଜନ୍ମୁ ଏକା।
ମନ୍ଦିର
ତାକୁ
ଜନ୍ମୁ ଏକା।
ଆକା ସେ ଉଡ଼େ ଦଶ ପତାକା ହେ ଚକା, ଆଖି ମୋ
ଦୁଃଖ କାଟି ପକା ହେ
ବକା, ସୀତା ମୁଁ ପାପି କୁଳେ ଏକା ହେ। ଏଟା ମାଛରଙ୍କା ଅଳଙ୍କାର। କବି ହେଲେ ବାଙ୍କା ଦାସ।
ବାଙ୍କା ଦାସ।
ମାଛରଙ୍କା ଅଳଙ୍କାର କାହାକୁ କୁହାଯାଏ?
କାହାକୁ ସାରେ?
ନା, ମାଛରଙ୍କା ବୋଲି ଗୋଟା ଚଢେଇ ଅଛି।
ପକ୍ଷୀ, ପକ୍ଷୀ।
ଅଛି।
ଆଚ୍ଛା।
ସେ ଆଜ୍ଞା ଆକାଶରେ ଉଡେ। ପାଣିରେ ଲକ୍ଷ୍ୟ କରିକିରି ଉଡେ। ଫଟିକିନି ବୁଡ଼ିବ।
ମାଛ ଧରି ପଳେଇଯିବ।
ପୁଣି ଉଠିବ, ପୁଣି ବୁଡ଼ିବ।
ପୁଣି ଉଠିବ।
ଲକ୍ଷ୍ୟ କରି ଜଳେ ବୁଡେଇ ମୀନ ଧରିବା ଆସେ, ମାଛରଙ୍କା ପକ୍ଷୀ ଉଡଇ ଡେଣା ଝାଡି ଆକାଶ।
ମୀନ ଧରିବା ଆକାଶେ।
ନା ନାଇଁ? ଏ ର ଇଏ ବୁଡୁଥବ ଉଠୁଥବ, ବୁଡୁଥବ ଉଠୁଥବ।
ଉଠୁଥବ।
ଇଏ ପଦଟି ଠିକ ସେଇଆ।
ଓହୋ।
ଇଏ ପଦରେ ଗୋଟାଏ ଅକ୍ଷର ହଉଛି କା କା।
କା।
ଏ ର କା କା ଗୋଟା ଅକ୍ଷର। ଏ ଚକା ଆଖି ମୋ ଦୁଃଖ କାଟି ପକା, ଅକା ତରେ ରକ୍ଷା କଲ ଗୋପନାୟିକା, ଏ ଭିକାରିଆ ସୁଦାମା, ଏ ଦ୍ୱିଜ କୂଳେ ଅଭେକା। ଆଜ୍ଞା, କା କା ଗୋଟାଏ ଅକ୍ଷର ପଡୁଛି ଉଠୁଛି ବୋଲି ତେଣୁ ଏ ପଦ ହେଲା ମାଛରଙ୍କା ଅଳଙ୍କାର। ଭୀଷ୍ମ ଡାକୁଛି, ଭୀଷ୍ମ ଡାକୁଛି, ପାଦ ତଳେ ବସିଛନ୍ତି ଭଗବାନ ପରମବ୍ରହ୍ମ କୃଷ୍ଣଚନ୍ଦ୍ର ବିଶ୍ୱ ଚିନ୍ତାମଣି। ଆଜ୍ଞା ର ଏଠି ପରିସ୍ଥିତିଟା ଭିନ୍ନ ହେଇପାରେ, କିନ୍ତୁ ପାଲାକୁ ଦୃଷ୍ଟିକୋଣରେ ଆଖି ଆଗରେ ରଖି, ପାଲାର ଐତିହ୍ୟ ଆଉ ପାଲାର ପରମ୍ପରାକୁ ରଖି କେବଳ ଆପଣମାନଙ୍କ ପାଇଁ ଅବଶ୍ୟ ଅବସ୍ଥା ପରିସ୍ଥିତି କହୁନି, ଆପଣମାନଙ୍କ ପାଇଁ ଗୋଟା ପଦ ଗାଇବି।
ସାରେ। କଣ?
ର ଡାକୁଛନ୍ତି ଭୀଷ୍ମ।
ହଁ।
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
ରଥ।
ଆଜ୍ଞା, ରାଗଟା ହଉଛି କଲ୍ୟାଣ ଆହାରି।
କଲ୍ୟାଣ।
କିନ୍ତୁ ମୁଁ କଲ୍ୟାଣ ଆହାରିରେ ଗାଇବିନି।
ଆଉ ସାରେ?
ମୁଁ ଆପଣଙ୍କ ପାଖରେ ଆନନ୍ଦ ଭୈରବୀ ସ୍ୱରରେ ଗାଇବି।
ଓହୋ।
ର ଇଏ ଅବଶ୍ୟ ପରିସ୍ଥିତି କହୁନି, କିନ୍ତୁ କେବଳ ଆପଣମାନଙ୍କ ପାଇଁ।
ନା, ନା।
ଆଉ ତ ଆମର ପାଳି ନାହିଁ ଆଜି, ଗୋଟାଏ ପାଳି ଯାହା ଦେଖେଇବା କଥା ଆଜି ଦେଖେଇ ଦଉ।
ଓହୋ।
ର ଆଜ୍ଞା ପଦଟି ଗାଇବି ଆପଣଙ୍କର କଲ୍ୟାଣ ଆହାରି, କବି ହଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, କିନ୍ତୁ ଗାଇବି ଆନନ୍ଦ ଭୈରବୀ ରାଗରେ। ର ବାବୁରେ।
ଆଜ୍ଞା।
କିଏ ଡାକୁଛି?
କିଏ ସାରେ?
ଭୀଷ୍ମ ଡାକୁଛନ୍ତି।
ହଁ।
କଣ ଡାକିଲେ?
କଣ?
କ୍ଷୀରମୟ ସିନ୍ଧୁ ନା ହେଲା କ୍ଷୀର ସିନ୍ଧୁ ସେ ମା ପ୍ରାଣ ବନ୍ଧୁ, ତୁମେ ତ ଜଗତପତି, ଭୈରବୀ।
ଆନନ୍ଦ ଭୈରବୀ।
ର ଇଏ ପ୍ରାଚୀନ ପଦ, ପ୍ରାଚୀନ ସ୍ୱର, ପ୍ରାଚୀନ ପରମ୍ପରା, ପାଲାର ଗୋଟେ ମୁଖ୍ୟ ଅଙ୍ଗ ସବୁ ଇଏ।
କହୁନ। ନିଶ୍ଚିନ୍ତ। ହଁ।
ଆଜିକାଲି ଏ ପାଲା ଗାୟକ ମାନେ ଆକୁ ଗାଇବା ବୋଧେ ବିରଳ ହେଲାଣି, କିନ୍ତୁ ତଥାପି ଆମେ ଟିକେ ଟିକେ ଯେତିକି ଶିଖିଛୁ ଆପଣମାନଙ୍କୁ ଶୁଣଉଛୁ।
ହଁ। ଇରେ ବେଶୀ ପୁରୁଣା ଖାଉନି, ଗାଉନାହାନ୍ତି କାହିଁକି?
ନା ନା, ଶୁଣ, ସେ କାଳି ସେ ସମୟର ଖାଦ୍ୟ ବର୍ତ୍ତମାନର ଖାଦ୍ୟ ଭିତରେ ନିଶ୍ଚିତ ତାରତମ୍ୟତା ଅଛି।
କଣ? ଆଉ?
ସେ ସମୟର ଗାୟକମାନଙ୍କର ଭାବବୋଧ ଆଉ ସେମାନଙ୍କ ଶକ୍ତି ସାମର୍ଥ୍ୟ ଆଉ ଆମମାନଙ୍କ ଶକ୍ତି ସାମର୍ଥ୍ୟ ଭିତରେ difference between hell and heaven.
ହଁ। ଆଉ?
ତେଣୁ ସେ ପଦ ଗାଇବା, ସେ ଆନନ୍ଦ ଭୈରବୀ ଗାଇବା, ପାହାଡ଼ିଆ କେଦାର ଗାଇବା, ଏସବୁ ରାଗ ଏତେ ସହଜ ନୁହେଁ।
ନିଶ୍ଚିନ୍ତ। ହଁ ହଁ ହଁ। ନା ନା।
ର ଶୁଣ, ମୁଁ ଆନନ୍ଦ ଭୈରବୀ ଗାଇଛି, ବର୍ତ୍ତମାନ ପଲ୍ଲବୀ ଗାଇବି।
ଗାଇଛି। ଗାଉନ।
ପଲ୍ଲବୀ କ'ଣ କହିଲୁ?
କଣ?
ପଲ୍ଲବୀ କାହାକୁ କହନ୍ତି?
ପଲ୍ଲବୀ ମୁଁ ଜାଣିନି।
କହ।
ମୁଁ ଜାଣିନି, ମୃଦଙ୍ଗ ଧରି ପଳେଇ ଆଇଛି।
ଆଚ୍ଛା, ଜାଣିଛୁ ତ କହୁନୁ।
ଆରେ ଆପଣ ପଲ୍ଲବୀ ଗାଇବେ, ଆପଣ ଆଗେ ବୁଝାନ୍ତୁ ପଲ୍ଲବୀ କଣ।
ଆରେ ପଲ୍ଲବୀଟା ତୁ କଣ ମୃଦଙ୍ଗ କାନ୍ଧରେ ପକେଇଛୁ?
ଆରେ ମୁଁ ମୃଦଙ୍ଗ କାନ୍ଧରେ ପକେଇଛି, ମୁଁ ପଲ୍ଲବୀ ଜାଣିଛି, ଆପଣ କହୁନାହାନ୍ତିନି।
ତୁ ଜାଣିନୁ?
କଣ?
ଆଉ ତୁ କହୁନୁ।
ତମେ ତମେ କୁହ।
ଆରେ ତୁ କହ। ଆରେ ତୁ କହ।
ତମେ କହୁନ ଗାଇଲ।
ଆପଣ କହୁଥିଲା ତମକୁ ଆଇଲାଣି।
ହଁ।
ରହ, ଏ ପଲ୍ଲବୀ ଜାଣିଛୁ ତ କହ।
ତମେ ଆରେ ତମେ ଏତେ ଲୋକ ଆଗରେ ଗାଇଲ, ତମେ ଆଗେ କୁହ।
ଆରେ ତୁ କହ। ଆରେ ତୁ କହୁନୁ।
ତମେ କହୁନ।
ତୁ କହ।
ତମେ କହୁନ।
ତୁ କହ। ତୁ କହ।
ଏଇଭଳିଆ କଥାବାର୍ତ୍ତା କରେ।
ସାପ ପୁରା ଗୋଡେଇଗଲା ରେ।
କଣ ରାଗିଗଲେ ମୁଁ ଏଇଭଳିଆ କଥାବାର୍ତ୍ତା
ରମ, ତୁ ପଲ୍ଲବୀ ଜାଣିନୁ ସେ କଥା କହୁନୁ କାହିଁକି?
କଣ?
ପଲ୍ଲବୀ କାହାକୁ କୁହନ୍ତି ଶୁଣ।
କହୁନ।
ଗୀତେଇଚ ବାଦେଇଚ ସମମ।
ମୁଁ କଣ ଜାଣିନି ସବୁ ଚ ସମ।
ନା, କଣ ଜାଣିନି କଣ?
ସେ ଜାଣିଛି ସବୁ। ଏ ଗୀତରେ ଯାହା ବାଦ୍ୟରେ ସେଇଆ, ସେଇଆକୁ ପଲ୍ଲବୀ କହନ୍ତି।
ହଁ।
ବର୍ତ୍ତମାନ ପଲ୍ଲବୀ ଡାକିବି, ତୋ ମୁହଁ କହିବନି, ତୋ ହାତ କହିବ।
ହଁ। ନା। ହଁ।
ତୁ ଦେଖଉଛୁ ବାୟକ ପଣିଆ 2 ଦିନ 3 ଦିନ ହେଲାଣି ଏଠି, କହୁଛୁ କଣ ନା ମୁଁ ବାୟକ, ମୋ ବାଦ୍ୟ ଶୁଣ।
ହଁ। ହଁ।
ବର୍ତ୍ତମାନ ମୁଁ ପଲ୍ଲବୀ ଡାକୁଛି, ତୋ ମୁହଁ କହିବନି, ତୋ ହାତ କହିବ।
ହଁ, କାଲି 100 ଟଙ୍କା ନେଇଗଲି ବୋଲି ତମ ଦିହ ସହୁନି ନ।
କେତେ ଲୋକ ବସିଛନ୍ତି। ର ର, ତୁ 100 ଟଙ୍କା ନେଇ 500 ନିଏ, ମୋର ସେଥିରେ କଣ ଅଛି?
ନା,
ମୋ କାମ ଯେତିକି ସେତିକି କରିବାର ଅଛି। ତୁ ପବ୍ଲିକ 50,000 ଦଉନାହାନ୍ତି, ସେଥିରେ ମୋର କଣ ଅଛି?
କହୁନ। ମୋର କଣ ଅଛି?
ବର୍ତ୍ତମାନ ମୁହଁ କହିବନି ତୋର, ମୁହଁ କହିବନି, ହାତ କହିବ।
ନା। ନା।
ବଳ ଯାଇଲୁ ପଲ୍ଲବୀ।
ହଁ। ଗା।
ମାଗରି ରେ ମାଗରି ରେ ସାରି ରେ ସାରି ସା,
ମଗରିରି ମଗରିରି ସାରିରି ସାରି ସା,
ମାଗରି ରେ ମାଗରି ରେ ସାରି ରେ ସାରି ସା।
ମଗରିରି ମଗରିରି ସାରିରି ସାରି ସା,
ଏ ତୋ ମୁହଁ କହୁଛି, ତୋ ମୁହଁ କହୁଛି, କହୁଛି ନା ନାଇଁ?
କଣ ମୁଁ କୋଉଠି କହୁଛି?
ମୁହଁ, ତୋ ମୁହଁ କହିବନି, ଆଉ
ମୁହଁ କୋଉଠି କହିଲା? ମୁହଁ କୋଉଠି କହିଲା? ଇଏ 14 ଟଙ୍କିଆ ମୁହଁ କହୁଛି।
ତୋ ମୁହଁ କହୁଛି, ତୋ ମୁହଁ କହିବନି, ହାତ କହିବ। ଆଉ ଥରେ ବଜା, ଆଉ ଥରେ ବଜା। ମଗରି ରେ ମଗରି ରେ ସାରି ରେ ସାରି ସା,
ମଗରିରି ମଗରିରି ସାରିରି ସାରି ସା,
ସା ସା ଧପ ସା ନି ଧପ ମଗରେ ସା,
ସା ସା ଧପ ସା ନି ଧପ ମଗରେ,
ସା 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 ଧପ ସା ନି ଧପ ମଗରେ ସା।
ସା ସା ଧପ ସା ନି ଧପ ମଗରେ ସା,
କିଣା ଥୋ କିଣା ଥୋ ତା କିଣା ଥୋ କିଣା ଥୋ,
କିଣା ତୋ କିଣା ତୋ ତା କିଣା ତା କିଣା,
ଆରେ କିଣା ଥୋ କିଣା ଥୋ ତା କିଣା ଥୋ କିଣା ଥୋ।
କିଣା ତୋ କିଣା ତୋ ତା କିଣା ତା କିଣା ତୋ।
ଧଲାନ୍ତା ଦଧିଗେନେ ଧଲାନ୍ତା ଦଧି ଧଲାନ୍ତା ଦଧିଗେ ଦଧିଗେନେ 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 କ୍ଷୀରମୟ କ୍ଷୀରମୟ।
କାଲି ଟିକେ ଆଳୁ ଭର୍ତ୍ତା କରିବ।
କିଏ ଡାକୁଛି? ଭୀଷ୍ମ ଡାକୁଛି।
ଭୀଷ୍ମ ଡାକିଲା।
କଣ ଡାକୁଛି?
କଣ?
ପ୍ରଭୁ, ପ୍ରଭୁ, ମୋ ପାଦ ତଳେ ଉଠି ଆସ ପ୍ରଭୁ, ମୋ ପାଦ ତଳେ ଉଠି ଆସ।
ହଁ। ହଁ। ନା ନା।
ବିଶ୍ୱ ତୋ ପାଦ ତଳେ, ତୁ ମତେ ନିନ୍ଦା ଦେ ନା, ମୋ ପାଦ ତଳେ ଉଠିଆ ପ୍ରଭୁ, ମୋ ପାଦ ତଳେ ଉଠିଆ। ତଥାପି ପ୍ରଭୁ ଯାଉନାହାନ୍ତିନି, ତଥାପି ପ୍ରଭୁ ଯାଉନାହାନ୍ତିନି।
ସମ୍ଭବ ନୁହଁ।
ଆଉ ଗୋଟେ ଆମ ଗାଉଛି ଆପଣଙ୍କର, ହଁ ହଁ, ବାଙ୍କା ଦାସଙ୍କ ଚୌପଦୀ ଆଉ ଗୋଟେ।
ଗାଇବ। ହଁ।
ଆଦେହରେ ଓଙ୍କଙ୍କ ଓଙ୍କଙ୍କ ଓଙ୍ଗଙ୍ଗ ଓଙ୍ଗଙ୍ଗ ସବୁ ଆସିବ।
ଏଇ ଦେଖ।
ଆରେ ପାଲା ତ ପାଲା, ପ୍ରାଚୀନ ସଂସ୍କୃତିକି ଆଧାର କରିକିରି ପାଲା। ଆଉ ଇଏ 14 କ୍ଷୀରି ଗାଇଦେଲେ ପାଲା ହେଇଯିବ?
ଆଉ ଛି।
ଶୁଣୁଥିବେ ଗୁଣିଜନ ମୋ ଧନ ଆଜ୍ଞା, ଶୁଣିବେ ଗୁଣିଜନ ମୋ ଧନ, ଇଏ ଧନରେ ପାଲା ନୁହଁ। ପାଲା ହେଲା ବେଳେ ସେଇଭଳି ପାଲା ଦରକାର, ଗାଇବା ଦରକାର, କବି ଆସିବା ଦରକାର, କବି ଆସିବା ଦରକାର।
ଆଉ
ବାଙ୍କା ଦାସ, ବାଙ୍କା ଦାସ। ଏ କଣ
ଆଉ ରାତିରେ ପାଲା କର, ପଇସା ମୁଁ ଦେବି।
ତୁ କୋଉଠୁ ପଇସା ଆଣିବୁ?
ମାମୁର ରୋଡ ପାଖିଆ 2 ଗୁଣ୍ଠୁ ଜମି ବିକିଦେବି, ପଇସା ମୁଁ ଦେବି, ଆଉ ରାତିରେ ପାଲା କର।
ହଁ, ସିଂହ ଶଙ୍ଖାରି କଣ ମୂଳ?
ମାମୁଁ ଜମି ବିକିକି ଦବ।
ହଁ,
ନା ନାଇଁ।
ର ଓଙ୍ଖଙ୍କ ଓଙ୍କଙ୍କ ଆସିବ, ଓଙ୍ଖଙ୍କ ଆସିବ।
ହଁ ହଁ।
ର ଗୋଟା ପଦ ଗାଉଛି, କହିଲା ପଙ୍କଜ ମୁଖ ଗଲି ସରି ଇଏ ଶଙ୍ଖଧାରୀ, ପଙ୍କଜ ମୁଖ
ବାବା।
ଗଲି ସରି ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରି ଶଙ୍ଖଧାରୀ।
ପଙ୍କଜ ରଙ୍ଗ ଇଏ ଗୋଟା ଶୃଙ୍ଖଳା ଓଙ୍କଙ୍କ ଓଙ୍ଖଙ୍କ ଓଙ୍ଗଙ୍ଗ ଓଙ୍ଘଙ୍ଗ ନ୍ୟଞ୍ଝଞ୍ଜ ସବୁ ଆ ଭିତରେ ଆସିଛି ବାଙ୍କା ଦାସଙ୍କର।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।